ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ମଣ୍ଡିରେ ଯେତେ ଧାନ ପଡ଼ିଛେ ବିନା କଟନୀ ଛଟନୀ ଉଠି ଯାଉ, ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ଚାଷୀର ଦୁଃଖ ବୁଝବାର୍ ଲାଗି ନା ସରକାର ଅଛେ ନା ପ୍ରଶାସନ ଅଛେ। ଇ ବର୍ଷ ନୂଆ ସରକାର କେତେ ଯେ ପ୍ରତିଶ୍ରୁତି ଦେଇଥିଲେ ତାର ଠିକ୍ ଠିକନା ନାଇଁନ। ଚାଷୀମାନଙ୍କର ସବୁ ଧାନ 3100 କ୍ୱିଣ୍ଟାଲ ନେ ଘିନା ଯିବା, ସେଟା ଫେର୍ କଟନୀ ଆର୍ ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା କରି। ହେଲେ ଅନାଲାଇଜର ମେସିନ୍ ଆନିକରି ଚାଷୀମାନଙ୍କୁ ପହେଲା କ୍ୱାଲିଟି ନାଥି ଯେନ୍ତା ଭୟଭୀତ କରବାର ଆରମ୍ଭ କଲେ। ଜଣା ପଡ଼ଲା ଯେ ଗଲା ସରକାର ଆହୁରି କଟନୀ ଛଟନୀ ଚାହୁଁଛନ୍। ସେଥିର୍ଲାଗି କୃଷକ ସଂଗଠନ ମାନେ ଅନାଲାଇଜର ମେସିନ୍କେ ତୀବ୍ର ବିରୋଧ କରିଥିବାନୁ ଇହାଦେ ଦୁସରା ଗୋଟେ ପନ୍ଥା ଅବଲମ୍ବନ କରିଛନ୍। ଯେନ୍ ମଣ୍ଡିନେ ପ୍ରକୃତ ଚାଷୀ ସଫା ଶୁଖଲା ଧାନ ଆନୁଛେ, ସେଠାନେ ଧାନ ଘିନା ସ୍ୱାଭାବିକ ନା ହେଇକରି ମନ୍ଥର ଗତିନେ ଧାନ ଉଠୁଛେ, ଯେନ୍ଥିର୍ ଲାଗି ଚାଷୀମାନେ ହଇରାଣ ଦୃଷ୍ଟିନୁ ଆର୍ ପଇସାର ଆବଶ୍ୟକତା କାରଣନୁ ମଧ୍ୟସ୍ଥି ଜରିଆନେ 2-3 କେଜି ଧାନ କାଟି କରି ବିକ୍ରି କରିଦଉଛନ୍। ସେଟା ଜିଲ୍ଲା ପ୍ରଶାସନ ଜାନତ ନେ ଇ ବ୍ୟବସ୍ଥା ଚାଲିଛେ। ଦରକାର ପଡ଼ଲେ ପ୍ରଶାସନିକ ଅଧିକାରୀ ମାନେ ଗଲେ ମିଲର ସାଙ୍ଗେ କଥାବାର୍ତ୍ତା କରି କରି ଧାନ ବିକ୍ରି କରବାର୍ ଲାଗି ଚାଷୀମାନଙ୍କୁ ନିରୁତ୍ସାହିତ କରୁଛନ୍। ସେଥିର୍ଲାଗି ସଂଯୁକ୍ତ କୃଷକ ସଂଗଠନ ତରଫନୁ ଏ ଜିଲ୍ଲାପାଳ ଅଫିସ ସାମ୍ନାଥି ଭିନ୍ ଭିନ୍ ବ୍ଲକ ପ୍ରତିନିଧିମାନଙ୍କର ଜରିଆନେ ଅନିର୍ଦ୍ଦିଷ୍ଟ କାଲ ଲାଗି ଧାରଣା ଦିଆଯାଇଛି। ପ୍ରକାଶ ଥାଉ ଯେ ଇହାଦେ ତକ୍ 72,000 ଚାଷୀମାନଙ୍କ ଠାନୁ 34 ଲାଖ କ୍ୱିଣ୍ଟାଲ ଧାନ ବରଗଡ଼ ଜିଲ୍ଲାନୁ ଘିନା ଯାଇଛେ ଆର୍ ଖୁଲା ଆକାଶ ତଲେ ପାଖାପାଖି 6 ଲାଖ ପାକେଟ ଧାନ ମଣ୍ଡିନେ ପଡ଼ିଛେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବରପାଲିର କୁମ୍ହାରୀ, ତୁଲଣ୍ଡି, ଆଗଲପୁର, ଅମାଭନାର ବରା ଆର୍ ଭେଡ଼େନ ବ୍ଲକର କୁବେଡେଗା, ସହରା ଟିକରା, ତେନ୍ତୁଲି ଟିକରା, ଭେଡ଼େନ ଇ ସବୁ ମଣ୍ଡିନେ ସର୍ବାଧିକ ଧାନ ପଡ଼ି ରହିଛେ। ଇ ମଣ୍ଡି ମାନକେ ଚାଷୀମାନେ ସଂଗଠିତ ହେଇକରି ଭଲ୍ ଧାନ ଆନିକରି ବିକ୍ରି କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ସେଥିର୍ଲାଗି ଏଜ୍ ଇ ସବୁ ମଣ୍ଡିନୁ ପ୍ରତିନିଧିମୂଳକ ଭାବେ ଆସିକରି ଆନ୍ଦୋଳନରେ ଯୋଗ ଦେଇକରି ଧାରଣାନେ ବସିଥିଲେ। ତାରୁ ତାରୁ ଏଡିଏମ୍ ମଧୁଛନ୍ଦା ସାହୁ, ସିଏସ୍ଓ ରାଜକିଶୋର ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଆର୍ ଦୁସରା ଅଧିକାରୀମାନେ ସଂଗଠନ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ସଂଗଠନ ତାର ଜିଦ୍ ନେ ଅଟଲ। ଯଦି ରବିବାର ବେଲବୁଡ଼ା ତକ୍ ମଣ୍ଡିମାନଙ୍କର ସବୁ ଧାନ ଘିନା ନାଇଁ ଯାଉଛେ, ତେବେ ସୋମବାର ଦିନ ଜିଲ୍ଲାପାଳ ଅଫିସନେ ଧାନ ପକେଇ କରି ଆନ୍ଦୋଳନ କରବାର୍ ଲାଗି ଚେତାବନୀ ଦେଇଛନ୍। ଇ ଆଲୋଚନାନେ ସଂଯୁକ୍ତ କୃଷକ ସଂଗଠନର ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ଜୟପ୍ରକାଶ ବେହେରା, ଭୁବନେଶ୍ୱର ଖମାରୀ, ମନବାସ ସାହୁ, କ୍ଷୀରୋଦ୍ର ସାହୁ, ନିରଞ୍ଜନ ପ୍ରଧାନ, ସୁରେଶ ନିକେଣ୍ଟି, ବିକାଶ ଭୋଇ, ନବୀନ ଭୋଇ, ପ୍ରହ୍ଲାଦ ଭୋଇ, ପ୍ରଦୀପ ଭୋଇ, ଗୌରବ ଭୋଇ, ନନ୍ଦିଘୋଷ ମିଶ୍ର, ରାଜେନ୍ଦ୍ର ଦେହେରୀ, ଘନ ପ୍ରଧାନ, ହାରାଧନ ସାହୁ ଆର୍ ଉଲ୍ଲାସ ସାହୁ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।